ଘଟଣା କ'ଣ ମୁଁ ତ ଜାଣିନି। ସେ 2024ରେ ଯେଉଁ ଆସିଥିଲା, କାଲି ମୁଁ ନ୍ୟୁଜ୍ ଦେଖି ଜାଣିଲି ଯାହା ଯେ ସେ ଗିରଫ ହେବା ପରେ ତାର ସହଯୋଗୀମାନଙ୍କୁ କ'ଣ ଖୋଜା ଚାଲିଛି। ତା ଭିତରେ ମୋତେ ଇଏ ସନ୍ଧ୍ୟା ସମୟରେ ଟାଉନ୍ ଥାନାରୁ IIC phone କରିଥିଲେ ଯେ ଆପଣଙ୍କୁ ରାଜକିଶୋର ସେନାପତି, ପ୍ରିୟଙ୍କା ନଦା। ମୁଁ କହିଲି ହଁ, ନା ଆମେ କିଛି ଇନକ୍ୱାରି କରିବାକୁ ଯିବୁ, ଟିକେ ସହଜ।
ଝିଅର ଇନଭଲଭମେଣ୍ଟ କ'ଣ ଆସିଛି?
ଝିଅକୁ ମୁଁ ପଚାରି ଯାଇଛି। ଝିଅ କହିବା କଥା ଯେ ସିଏ କୌଣସି ପ୍ରକାର ଏଇନା ସିଏ ଏମିତି ୟୁଟ୍ୟୁବ୍ ଫ୍ରେଣ୍ଡ ହିସାବରେ ସିଏ ବର୍ଷ 6 ମାସ ତଳୁ ତାର ସାଙ୍ଗ ହେଇଛି। ତା ଘର ହେଉଛି ହରିୟାଣା, ଇଏ ତ ପୁରୀ। ଆଉ ସିଏ ସାଙ୍ଗ ହିସାବରେ ଯେତେବେଳେ ପୁରୀ ଆସିଛି, ତେଣୁ ଇଏ ଗୋଟେ ୟୁଟ୍ୟୁବର ଫ୍ରେଣ୍ଡ ହିସାବରେ।
ଝିଅ ପାକିସ୍ତାନ ଯାଇଛି, ଝିଅ ପାକିସ୍ତାନ ଯାଇଥିବା କଥା ସାମ୍ନାକୁ ଆସୁଛି।
ସିଏ ଯାଇଥିଲା କ'ଣ ସେଟା କରତାରପୁର ଯାଇଥିଲା। ସିଏ ଯାଇଥିଲା 4 ମାସ ତଳେ ଯାଇଥିଲା, 3-4 ମାସ ତଳେ ଯାଇଥିଲା।
ଝିଅ ଯୋଉ ବୁଲିଆବୁଲି କରିଛି, ଜ୍ୟୋତି ମାଲହୋତ୍ରାଙ୍କୁ ବୁଲିଆବୁଲି କରିଛି କି ସେମିତି କିଛି ପୁରୀ ମନ୍ଦିର ଯେତେବେଳେ ପୁରୀ ଆସିଥିଲା?
ପୁରୀ ଆସିଥିଲା ଯେତେବେଳେ ସାଙ୍ଗସାଥି, ଯେହେତୁ ସାଙ୍ଗ କିଏ ଗୋଟେ ସହଯୋଗ ନେବ ବୁଲିବାକୁ ଯେ ମୋତେ ଏଇଟା କୋଉଠି, ସାତପଡ଼ା କୋଉଠି କି ପୁରୀ କୋଉଠି, ସିଏ ତା ନେଇଥାଇପାରେ, ମୁଁ କହିପାରିବି।
କହିଛନ୍ତି ଆମେ ସବୁ ପ୍ରକାର ସହଯୋଗ କରିବୁ।
କରିବେ, ତା ସମୟ ଆସିଲେ ନିଶ୍ଚିତ କରିବେ। ଆପଣ କ'ଣ?
ମୋ କହିବା କଥା ଯେ ଆପଣଙ୍କ ଝିଅ ପ୍ରିୟଙ୍କା ଯୋଉ ପାକିସ୍ତାନ ଯାଇଥିଲା?
ହଁ। କରତାରପୁର ଯାଇଥିଲା।
କରତାରପୁର।
ହଁ, ଯାଇଥିଲା।
କେମିତି ଯାଇଥିଲା?
ସିଏ ଯାଇଥିଲା, ପରମିସନ ତା ମିଳିଥିଲା ଯାଇଥିଲା। ସେ ପରମିସନ ନ ମିଳି ଯିବ କେମିତି? ଯେହେତୁ ପରମିସନ ଯାଇଥିଲା, 3-4 ମାସ ତଳେ ଯାଇଥିଲା। ସିଏ କେବଳ ସିଏ କ'ଣ, ସିଏ ଛୋଟ ପିଲା, ସିଏ ଗୋଟେ ୟୁଟ୍ୟୁବ ସିଏ ନା, ୟା ସାଙ୍ଗରେ ନାହିଁ, ମୁଁ ତାଠୁ ନା।
ସହିତ ଯାଇଥିଲା? କରତାରପୁର କାହା ସହିତ ଯାଇଥିଲା?
ସିଏ ଆଉ ଗୋଟେ ସାଙ୍ଗ କିଏ ଯାଇଥିଲା ତା ସାଙ୍ଗରେ, ମାନେ ଏଇ ଯୋଉ ଜ୍ୟୋତି ମଲ୍ହୋତ୍ରା ନାହିଁ ତା ସାଥିରେ।
ସେ ଝିଅ ପ୍ରିୟଙ୍କା କରତାରପୁର ଯୋଉ ଯାଇଥିଲା, କେବେ ଯାଇଥିଲା? କେତେ
ସିଏ 3 ମାସ ତଳେ ଯାଇଥିବ, 3 ମାସ, 3 ମାସ ହବ ମୁଁ ଭାବୁଛି, 3 ମାସ ତଳେ ହବ ତଳେ।
ଏବଂ ସେଠି କଣ ପାଇଁ ଯାଇଥିଲା?
ସିଏ ଯାଇଥିଲା କରତାରପୁର ଯାଉଛନ୍ତି, ସିଏ ଜଷ୍ଟ ଗୋଟେ ସେ ଓଡ଼ିଶାରୁ କେହି ଯାଇନାହାନ୍ତି, ସେ ଗୋଟେ ୟୁଟ୍ୟୁବ ସେ ଗୋଟେ ଭିଡ଼ିଓ ବନେଇବ ବୋଲି କରତାରପୁର ବୁଲିକି ଆସିଛି, କ୍ୟାମେରା ଯାଇଥିଲା ସେ ବୁଲିବ। ବାକି ତାର କିଛି ପ୍ରିୟଙ୍କା ମାଲହୋତ୍ରା କଥା ଯୋଉ, ସରି, ଜ୍ୟୋତି ମାଲହୋତ୍ରା କଥା କହୁଛନ୍ତି। ଜ୍ୟୋତି ମାଲହୋତ୍ରା କଥା ଭିତରେ ମୁଁ ଯାହା ବୁଝେ, ସିଏ କହିବା କଥା ସିଏ ଗୋଟେ ମୋତେ 8-9 ବର୍ଷ ଭିତରେ ସେ ଗୋଟେ ଫ୍ରେଣ୍ଡ ହେଇଛି, ୟୁଟ୍ୟୁବର ଫ୍ରେଣ୍ଡ ହିସାବରେ ସେ ଯେତେବେଳେ ପୁରୀ ଆସିଛି, ଯେହେତୁ ଇଏ ଗୋଟେ ପୁରୀରେ ୟୁଟ୍ୟୁବର ହିସାବରେ ତା ଦେହରେ ସାଙ୍ଗ ହେଇକି ବୁଲାବୁଲି ଯାହା କରୁଛନ୍ତି।
ଜ୍ୟୋତି ମଲ୍ହୋତ୍ରା ଗିରଫ ହୋଇଛନ୍ତି ଯେତେବେଳେ ଝିଅର ରିଆକ୍ସନ କଣ ହେଲା?
ଝିଅ କହୁଛି ସବୁ ପ୍ରକାର ମୁଁ ସହଯୋଗ କରିବି ଯଦି, କାରଣ ଯେହେତୁ ତାର ଲିଙ୍କରେ ଯେଉଁମାନେ ସବୁ ଖୋଜା ହେଉଛନ୍ତି, ସେ ସବୁ ପ୍ରକାର ସହଯୋଗ, ସିଏ ଏଥିରେ କୌଣସି ଇନଭଲଭ
ଯେତେବେଳେ ଆସିଥିଲା, ଜ୍ୟୋତି ଯେତେବେଳେ ଆସିଥିଲା, କେତେ
ଯିଏ ଅଛନ୍ତି ସେପଟେ ତା ବଡ଼ ବାପା।
କେତେ ଦିନ ଧରି ଏଇଠି ରହିଥିଲା ଏବଂ କେଉଁ ଜାଗାରେ
କୋଉଠି?
ଅପଲୋଡ ହଉଛି ପ୍ରାୟ ସମୟରେ।
ଆଁ?
ପ୍ରାୟ ସମୟରେ ଯେତେବେଳେ ପାକିସ୍ତାନର ଫଟୋ କିମ୍ବା ଅନ୍ୟ ଫଟୋ ତାଙ୍କ ସହିତ ଅପଲୋଡ ହଉଛି ତାଙ୍କ ଇନଷ୍ଟାରେ।
ଜ୍ୟୋତି ମହାପାତ୍ରଙ୍କ ସହିତ ପ୍ରିୟଙ୍କାର ଫଟୋ ଅପଲୋଡ ହଉଛି ଭିଡିଓ ଚାଟ୍ରେ।
ଜ୍ୟୋତି ମାଲହୋତ୍ରାଙ୍କ ଇନଷ୍ଟାରେ ୟାଙ୍କ ଫଟୋ ଅପଲୋଡ ହେଇଛି ଗୁଡାଏ ଜାଗାରେ।
ଗୋଟେ ଯେ ପୁରୀ ଆସିଥିଲା, ପୁରୀ ଆସିଥିଲା ଯେ ଫଟୋ ଉଠେଇ ସେଇଟା ସିଏ କହିପାରେ ଦୂର, ସେଇଟା ଇନକ୍ୱାରି ହବ, ସେଇଟା ମୁଁ କହିପାରିବି।
ସମ୍ପର୍କ କାଳେ ଥିବ।
ଜ୍ୟୋତି ଯୋଉ ଆସିଥିଲା, କେତେ ଦିନ ଧରି କେଉଁ କେଉଁ ହୋଟେଲରେ?
ମୁଁ କହିପାରିବିନି ସେଇଟା, ସିଏ କୋଉ ହୋଟେଲରେ ଥିଲା କ'ଣ ସେଇଟା କି ସିଏ ମୁଁ ତା ସାଙ୍ଗ ନା ସେ ତା ସେ
ଝିଅ ସାଙ୍ଗ ହିସାବରେ ଆପଣ ଘରକୁ ଆଣିଥିଲେ କି ଝିଅ ସାଙ୍ଗ ହିସାବରେ?
ଘରକୁ ଶିଖେଇବା ନା, ଘରକୁ ମୁଁ ଘରକୁ ମୋ ବିନା ପରମିଶନରେ ଆସେ।
କେତେ ଦିନ ତଳ ଘଟଣା?
ଇଏ ହେଇଯିବ କେବେ 2024ରେ ପରା, 7-8 ମାସ ତଳେ ହବ ବୋଧେ, 7।
7-8 ମାସ ତଳେ ଆସିଥିଲେ ଜ୍ୟୋତି ମାଲହୋତ୍ରା।
ପୋଲିସ ଆସିକିରି କଣ କଣ ସବୁ ପଚାରିଲା ଆପଣମାନଙ୍କୁ?
ପୋଲିସ ତାକୁ ପଚାରିଛି, ଇନକ୍ୱାରି କରୁଛି। ମୁଁ ସେତେବେଳେ ବାଟମଙ୍ଗଳା ମନ୍ଦିରରେ ଥିଲି, ଆଉ ମୁଁ ଆସିଲି ଯେତେବେଳେ ମୋତେ ଖବର ଦେଲେ।
ଇଏ ସ୍ପଷ୍ଟୀକରଣ କଣ ସବୁ ଦେଲେ?
ଝିଅ କଣ କଣ କହିଲେ?
ଝିଅ ଯାହା ତାକୁ ମୁଁ ଆସିଲା ପୂର୍ବରୁ ତାଠୁ ସବୁ, ମୁଁ ନଥିଲି, ବାଟମଙ୍ଗଳା ମନ୍ଦିରରେ ଥିଲି, ସେ ଆସିଲା ବେଳକୁ ତାର ବାରଣା ହେଉଛି, ତାଠୁ ସବୁ ନେଇଯାଇଛନ୍ତି। ବାକି ମୁଁ ଆସିଲା ବେଳକୁ ଆପଣ ତ ବାପା, ମୁଁ କହିଲି ହଁ ବାପା। ମୋତେ ପଚରା ଉଚରା କଲେ, ତାପରେ ପଳେଇଲେ। ତାଠୁ ସବୁ ବୋଧେ ରାତିରେ ସବୁ ଡାଟା ସବୁ ବୋଧେ ଫୋନରେ ସବୁ କ'ଣ ପୁରା ପୂର୍ଣ୍ଣ ସହଯୋଗ କରିବ।
ଝିଅ ପୁରା ସହଯୋଗ କରିବ?
ନାଇଁ, ଝିଅ ଆପଣଙ୍କର ଯୋଉ କରତାରପୁର ପାକିସ୍ତାନ ଯାଇଥିଲା, ସେମିତି ଅନ୍ୟାନ୍ୟ କେଉଁ କେଉଁ ଜାଗାକୁ?
କୋଉଠିକି ଯାଇନି, ଫାର୍ଷ୍ଟ ଟାଇମ୍ ଶ୍ରୀଲଙ୍କା ଯାଇଥିଲା ଫ୍ୟାମିଲି ସାଥିରେ, ମୋ ସାଥିରେ ଯାଇଥିଲା 6-7 ବର୍ଷ ତଳେ।
କରତାରପୁରରେ କୁଆଡେ କୁଆଡେ ବୁଲୁଥିଲା?
କରତାରପୁର ତ ଗୋଟେ ୱାନ୍ ଡେ ଜାଣି 2 ଘଣ୍ଟା ପାଇଁ ଯାଇଥିଲା, 2 ଘଣ୍ଟା ପାଇଁ କରତାରପୁର ତ ୱାନ୍ ଡେ ଭିଜା ସେଇଟା। ଆଉ
ରୁଟଟା ହଉଛି କୋଉ ରୁଟରେ ଦେଇ ଯାଏ?
ସେଇଟା ସେଇ ଚଣ୍ଡିଗଡ଼ ବୋଧେ ଗୋଟେ, ମୁଁ ଜାଣିନି, ସେଇଟା ଚଣ୍ଡିଗଡ଼ ହିଁ ଯାଇଥିବ।
କେତେ ଜଣ ମିଶି ଯାଇଥିଲେ ନା କେବଳ ଏକୁଟିଆ?
ଇଏ ନା, ଆଉ ଜଣେ କିଏ ଯାଇଥିଲା।
ଝିଅ ବର୍ତ୍ତମାନ ମନ ଦୁଃଖ କରୁଛି କି, ଜାଣିଲାଣି କି, ରିଗ୍ରେଟ ଫିଲ୍ କରୁଛି କି ମୁଁ ଜ୍ୟୋତି ମାଲହୋତ୍ରାଙ୍କର ସହିତ ସମ୍ପର୍କରେ?
ଜିତୁ ମାଲ୍ହୋତ୍ରା ଯେହେତୁ ଜ୍ୟୋତି ମାଲହୋତ୍ରା ଯୋଉ ଲିଙ୍କରେ ସେ ଅଛି ବୋଲି ଯୋଉ ତାକୁ ସେଇଟା ବି ମନ ଦୁଃଖ ଯେ ଏତେ ବଡ଼ ଜିନିଷ ମୁଁ ଜାଣିନି ତା ଦେହରେ ତାର ଇଏ, କିନ୍ତୁ ଜାଣିଥିଲେ ସେ କାହିଁ ତା ଦେହରେ ସମ୍ପର୍କ ରଖିଥାନ୍ତା।
କରତାରପୁର କଣ ପାଇଁ ଯାଇଥିଲା ଝିଅ ପାକିସ୍ତାନ?
କରତାରପୁର ଜଷ୍ଟ ସମସ୍ତେ ଯାଉଛନ୍ତି, ସେ କହିଲା ବାବା ମୁଁ ସେଠିକି ଯାଉଛି, ଗୋଟେ ବୁଲିକି ଆସିବା।
ତାର ଭିସା ସବୁ କିଛି ପରଫେକ୍ଟ ହେଇଥିଲା?
ହଁ, ଆଉ ଯିବ କେମିତି ନହେଲେ।
ଝିଅ କଣ ପାଠ ପଢୁଛନ୍ତି?
ହଁ, ପଢୁଛି ସେ, ଗ୍ରାଜୁଏସନ୍, ଓମେନ୍ସ କଲେଜ, ଗଭର୍ଣ୍ଣମେଣ୍ଟ।
ହଁ, ପାଠ ପଢୁଛି ତା ସାଙ୍ଗରେ, କିନ୍ତୁ ସେ ଏମିତି ଗୋଟେ ସିଏ କାହିଁ ଜାଣିବ ଇଏ ହେଉଛି ଆ ବିଷୟରେ, ଇଏ ହେଉଛି ତା ଘର ହରିୟାଣା। ଏମିତି ଫ୍ରେଣ୍ଡ ଆମେ ଆଜ୍ଞା ଦିଲ୍ଲୀରେ ରହିକି ଫ୍ରେଣ୍ଡ ହଉନୁ ଫେସବୁକ୍ରେ, ସିଏ ତାଙ୍କ ୟୁଟ୍ୟୁବ୍ ଫ୍ରେଣ୍ଡ ହିସାବରେ ସେ ଫ୍ରେଣ୍ଡ ହେଇଛି। ସିଏ ଯେତେବେଳେ ପୁରୀ ଆସିଛି ବୁଲିବାକୁ, ଯେତେବେଳେ ଫ୍ରେଣ୍ଡ ହିସାବରେ ଆକୁ ସେ ହେଉଛି।
ପୂର୍ବରୁ ସମ୍ପର୍କ ରଖିଥିଲା, ପୁରୀ ଆସିଲା ପରେ ସମ୍ପର୍କ ରଖିଲେ ଝିଅ।
ନା, ପୂର୍ବରୁ ତାଙ୍କର ବନ୍ଧୁତ୍ୱ ହେଇଛି।
ବନ୍ଧୁତ୍ୱ ହେଇଛି ୟୁଟ୍ୟୁବ୍ର, ତା ଭିତରେ ପୁରୀ ଆସିଛି, ସେ ୟାଠୁ ସହଜ ନେଇଛି ବୁଲାବୁଲି କରିବା, ହେଇତା କଥା ଆଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।